ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଆମେ କହୁଛୁ କଟକ ଟାଙ୍ଗି ଟିକରାକଣି ରାସ୍ତାର ଦୁରବସ୍ଥା ସମ୍ପର୍କରେ। ରାସ୍ତା କାମକୁ 4 ମାସ ପୁରିନି, ହେଲେ ରାସ୍ତା ସାରା ଖାଲଖମା। ଗାଁ ରାସ୍ତାରେ ପ୍ରତିଦିନ ଶହ ଶହ ବାଲି ବୋଝେଇ ହାଇୱା ଏବଂ ଟ୍ରକ୍ ଭଳି ଭାରୀ ଯାନ ଯିବା ଯୋଗୁଁ ରାସ୍ତା ଏବେ ମରଣଯନ୍ତା ପାଲଟି ଯାଇଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସେପଟେ ଠିକାଦାର ମଧ୍ୟ ନିମ୍ନମାନର କାମ କରିଥିବାର ଅଭିଯୋଗ ହେଉଛି। ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଯେତେ ଗୁହାରି କଲେ ବି ଫଳ ଘର ଶୂନ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଟାଙ୍ଗି ଚୌଦ୍ୱାର ତହସିଲଦାର ଏବଂ ଏସ୍ଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ସିଧା ସିଧା ମନା କରିଦେଇଛନ୍ତି।